ଖୁସି ଅଛନ୍ତି, କଣ କହିବେ?
ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି।
ଏବେ 6-7 ଘଣ୍ଟା ଟ୍ରାଭେଲ୍ କରିକି ଆସୁଛୁ, ଟିକେ ଆଗ।
ଖାଲି କେତେ ଖୁସି ଅଛନ୍ତି, କଣ କହିବେ? ଆସିଛନ୍ତି?
ବହୁତ ଖୁସି ଲାଗୁଛି।
ଶାଶୁ ଶ୍ୱଶୁରଙ୍କୁ ଆଜି ଭେଟିବା ପାଇଁ ଆସିଛନ୍ତି?
ହଁ, ଏବେ ଆସିଛୁ ତ।
ମ୍ୟାଡ଼ାମ, ଯେ ଘରେ, ନିଜ ଘରେ କ'ଣ ରିଆକ୍ସନ୍ ଦେବେ?
ଆଜ୍ଞା, ଏବେ ଯାଇକି ଭେଟସି ତ ଫାର୍ଷ୍ଟ ତାଙ୍କୁ ଦେଖା।
ଯେ ପ୍ରଥମ ଥର ପାଇଁ ଗୋଟେ ଏମଏଲ ବୋହୂ ହିସାବରେ ଯାଇଥିଲେ, ଏବେ ଏମଏଲ ହିସାବରେ ଆପଣ ଆସୁଛନ୍ତି।
ଘର ଭିତରେ ମୁଁ ବୋହୂ ସାର୍, ବାହାରେ ମୁଁ ପଦବୀଧାରୀ। ଏବେ ତ ଘର ଭିତରେ ଅଛି ନା।
ଆପଣ ଦେଖୁଛନ୍ତି ବର୍ଷା ଏହା ଭିତରେ ପହଞ୍ଚିଛନ୍ତି, ରମା ବଳିୟାର ସିଂଙ୍କ ଘରେ ପହଞ୍ଚିଛନ୍ତି, ତାଙ୍କ ସ୍ୱାମୀ ମଧ୍ୟ ଅଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ବର୍ଷା ବର୍ତ୍ତମାନ ତାଙ୍କ ଘରେ ପହଞ୍ଚିଛନ୍ତି, ନିଜ ଘରେ ପହଞ୍ଚିଛନ୍ତି। ଆପଣ ଦେଖୁଥିବେ ଶାଶୁ ଶ୍ୱଶୁର ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ କିଭଳି ଭାବରେ ଆପଣ ଦେଖୁଥିବେ ବର୍ଷା ବରିହା ଆଶୀର୍ବାଦ ନେଉଛନ୍ତି ନିଜ ଶାଶୁଙ୍କ ଠାରୁ। ଯେତେବେଳେ ନିର୍ବାଚନ ମଇଦାନରେ ବିଜୟ ହାସଲ କଲା ପରେ ଆପଣ ଦେଖୁଛନ୍ତି ତାଙ୍କ ଶାଶୁଙ୍କୁ ମଧ୍ୟ ପ୍ରଣାମ କଲେ। ତା ଭିତରେ ଶ୍ୱଶୁର ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ ରମା ବଳିୟାର ସିଂଙ୍କର ମଧ୍ୟ ଆଶୀର୍ବାଦ ନେଉଛନ୍ତି। ଯେ କିଭଳି ଭାବରେ ଆପଣ ଦେଖୁଥିବେ ଇଏ ରାଜନୀତିରେ ଏକ ହେଉଛି ନିଆରା ଚିତ୍ର। ବୋଧହୁଏ ଇଏ ଓଡ଼ିଶା ରାଜନୀତିରେ କେବେ ଚିତ୍ର ଆପଣ କେବେ ଦେଖିନଥିବେ, ଯୋଉଠି ରମା ବଳିୟାର ସିଂ ଅଛନ୍ତି, ତାଙ୍କ ବୋହୂ ଅଛନ୍ତି ଏବଂ ତାଙ୍କ